ଫେରିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଭାରତ ଫେରିଲେ ସୁନାପୁଅ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। ଭାରତ ମାତା କି ଜୟ ନାରାବାଜି ଏବଂ ବାଜା ବାଣରେ ହେଲା ଭବ୍ୟ ସ୍ୱାଗତ। ଦିଲ୍ଲୀ ବିମାନବନ୍ଦରରେ ଆଜି ହୋଇଛି ଭବ୍ୟ ସ୍ୱାଗତ। ତେବେ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ଇସ୍ରୋ ଅଧିକାରୀ ମଧ୍ୟ ଜଣାଇଲେ ଶୁଭେଚ୍ଛା। ଆଜି ଶୁଭାଂଶୁଙ୍କୁ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଆସନ୍ତାକାଲି ଶୁଭାଂଶୁଙ୍କ ସଫଳତାକୁ ନେଇ ଲୋକସଭାରେ ହୋଇପାରେ ଆଲୋଚନା। ଆକ୍ସିୟମ 4 ମିଶନରେ ମହାକାଶ ଯାଇ ଭାରତ ପାଇଁ ଗୌରବ ଓ ଇତିହାସ ରଚିଛନ୍ତି ଶୁଭାଂଶୁ ଶୁକ୍ଲା। ଇଏ ଯାହା ଖବର ଆସୁଛି, ଆଜି ଭାରତ ଫେରିଛନ୍ତି ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଭାରତ ଫେରିବା ପରେ ସୁନାପୁଅ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲାଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଭାରତ ମାତା କି ଜୟ ନାରା ବାଜା ବାଣରେ ହୋଇଛି ଭବ୍ୟ ସ୍ୱାଗତ। ତେବେ ଦିଲ୍ଲୀ ବିମାନବନ୍ଦରରେ ସ୍ୱାଗତ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ଇସ୍ରୋ ଅଧିକାରୀ ମଧ୍ୟ ଜଣାଇଛନ୍ତି ଶୁଭେଚ୍ଛା। ଆଜି ଶୁଭାଂଶୁଙ୍କୁ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ଆସନ୍ତାକାଲି ଶୁଭାଂଶୁଙ୍କ ସଫଳତାକୁ ନେଇ ଲୋକସଭାରେ ହେବ ଚର୍ଚ୍ଚା। ଆକ୍ସିୟମ 4 ମିଶନରେ ମହାକାଶ ଯାଇ ଭାରତ ପାଇଁ ଗୌରବ ଇତିହାସ ରଚିଛନ୍ତି ଶୁଭାଂଶୁ ଶୁକ୍ଲା।